ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ବରଗଡ଼ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲା ବିଜେଡି। ଜିଲ୍ଲାର ବରଗଡ଼, ଭଟଲି, ଅତାବିରା, ବରପାଲି, ବିଜେପୁର, ଗାଇସିଲାଟ, ପଦ୍ମପୁର, ଝାରବନ୍ଧ, ପାଇକମାଲ, ସୋହେଲା, ଅମ୍ବାଭୋନା, ଭେଡ଼େନ ବ୍ଲକ ସହ ବିଜେପୁର, ପଦ୍ମପୁର, ବରପାଲି, ଅତାବିରା ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବରଗଡ଼ ସହରର ଗାନ୍ଧୀ ଛକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2011 ମସିହାରେ ଗ୍ୟାସ୍ ଦର 500 ଟଙ୍କା ଥିଲା। କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଗ୍ୟାସ୍ ଦର 1000 ଟଙ୍କା ବୃଦ୍ଧି ପାଇଲାଣି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଗରିବ, ଖଟିଖିଆ, ଦିନମଜୁରିଆ, ମଧ୍ୟବିତ୍ତ ପରିବାର ଉପରେ କୋରଡ଼ା ମାଡ଼ ହୋଇଛି। ତୁରନ୍ତ ଗ୍ୟାସ୍ ଦର କମ୍ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆପଣ ଜାଣିଛନ୍, 2014 ମସିହାରେ କେନ୍ଦ୍ରରେ ମୋଦି ସରକାର ଆସିଲା, ଗ୍ୟାସ୍ ଦର ମାତ୍ର 500 ଟଙ୍କା ଭିତରେ ଥିଲା। ବର୍ତ୍ତମାନ ସେଟା ବୃଦ୍ଧି ପାଇକରି 1050 ହେଲାନ ଏବଂ ଏଥିରେ ସାଧାରଣ ଗରିବ ଜନତା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କରିକରି ବାହବା ନେଲେ, କିନ୍ତୁ 1050 ଟଙ୍କା ଯେତେବେଳେ ଗ୍ୟାସ୍ ଦର କଲେ, କେମିତି କରି ଗରିବ ଲୋକମାନେ ସେ ଗ୍ୟାସ୍କେ ରିଫିଲ୍ କରିବେ? ଆମେ ବିଗତ ଦିନରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ବ୍ୟାପକ ମାତ୍ରାରେ ଏହି ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଛେ ଏବଂ ସାଧାରଣ ଲୋକଙ୍କର କଥା କେନ୍ଦ୍ର ସରକାରର କର୍ଣ୍ଣପାତ ନ ହେବା, ସେଥିଲାଗି ଆଜି ଧାରଣା ଦିଆହେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆମେ ଦେଉଛୁ। କେନ୍ଦ୍ର ସରକାର, ମୋଦି ସରକାରକେ ଯଥାଶୀଘ୍ର ବରଖାସ୍ତ କରୁନ୍ ଏବଂ ଦେଶରେ ଗୋଟେ ସୁଶାସନ ଦଉନ୍, ଯେନ୍କି ଗରିବ, ସାଧାରଣ ଗରିବ ବଞ୍ଚି ପାରବା। ତାର କାରଣ ହେଲା ଯେ ଆଜି ସମଗ୍ର ଭାରତବର୍ଷରେ ଯେନ୍ ହିସାବରେ ମୋଦି ସରକାର ସବୁ ଭାରତୀୟ ସମ୍ପତ୍ତିମାନଙ୍କୁ, ସରକାରୀ ସମ୍ପତ୍ତିମାନଙ୍କୁ ଅଦାନୀ ଏବଂ ଅମ୍ବାନୀକୁ ବିକିବାର ଯୋଜନା କରିଛନ୍, ତାର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ। ଆଜି ବରଗଡ଼ ଜିଲ୍ଲା ସାରା ଏହି ଧାରଣା ସବୁ ବ୍ଲକ ଅଫିସ, ଏନ୍ଏସି ଅଫିସ ସାମ୍ନାରେ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ବରଗଡ଼ ଗାନ୍ଧୀ ଛକରେ ଆଜି ଆମେ ବିଜୁ ଯୁବ ଏବଂ ମହିଳା ଜନତା ଦଳ ତରଫରୁ ଧାରଣା।
ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ।
ଆଜି ଆମେ ମହିଳାମାନେ ରାସ୍ତାକେ ଓହ୍ଲେଇଛୁ, ଯେନ୍ଟାକି ଆମର ଗ୍ୟାସ୍ର ଦରଦାମ ବୃଦ୍ଧି ବହୁତ ହେଇଯାଇଛେ। ଆମର ମୋଦି ସରକାର ନାଁରେ ଆଜି ଆମେ ହାୟ ହାୟ କରିକିରି ଆଜି ବସିଛୁଁ ଗାନ୍ଧୀ ଚକରେ। ସବୁ ଛାତ୍ର, ସବୁ ଯୁବକ, ସମସ୍ତ ମହିଳାମାନେ। ବହୁତ ଦୁଃଖର କଥା, ଯେନ୍ଟାକି ଆମେ 300-400 ଟଙ୍କା ଲେଖା ଗ୍ୟାସ୍ ଭରୁଥିଲୁ, ଆଜି 1000 ଟଙ୍କାକେ ସେଟା ପାର ହେଇଯାଇଛେ। ବହୁତ ଦୁଃଖ, ତାର ମାନେ ଗରିବ ଦୁଃଖୀ ପରିବାର ଅଛନ୍, ଯେନ୍ଟାକି ଆମେ ଭରି ନା ପାରବାର ଗ୍ୟାସ୍। ଉଜ୍ଜ୍ୱଳା ଯୋଜନା ନାଁରେ ଠକି ଚାଲିଛେ। ଆମ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଆମକୁ ମାନଙ୍କୁ, ମହିଳାମାନଙ୍କୁ ଯେତେବେଳେ ଆଗରେ ରଖିଛନ୍, ମୋଦି ସରକାର ସେଟା ଠକିକରି ଆମକୁ ଚାଲିଛେ ଉଜ୍ଜ୍ୱଳା ଯୋଜନା ନାଁରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେମୁ, ଯେନ୍ଟାକି ଆମର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ କରିଛନ୍, ଆମର ସମସ୍ତଙ୍କୁ ଗୋଟେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍, 5-10 ଲକ୍ଷ ଟଙ୍କାର ଗୋଟେ ମହିଳାମାନଙ୍କୁ। ଆମେ କୃତଜ୍ଞତା ଜ୍ଞାପନ କର୍ମୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଭଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ। ଯେତ୍କି ଦିନ ତକ୍ ଆମର ରନ୍ଧନ ଗ୍ୟାସ୍ କମ୍ ନାଇଁ ହେଲା, ବିଜୁ ଜନତା ଦଳ ସବୁବେଳେ ରାସ୍ତାକେ ଓହ୍ଲେଇକରି ତାର ଦରଦାମ ଲାଗି ଆଜି ହେବା। ଆପଣମାନେ ଦେଖୁଥିବେ, ସବୁବେଳେ ଉଜ୍ଜ୍ୱଳା ଯୋଜନା ନାଁଥି ମୋଦି ସରକାର ସମସ୍ତଙ୍କୁ ଠକି ଚାଲିଛେ। ସେଇ ଗ୍ୟାସ୍ ମାନେ ଘରେ ପଡ଼ିଛେ, ଫେର୍ ସେ ଚୁଲି ଜାଲବାର ଆରମ୍ଭ କଲେନ। ଆପଣମାନଙ୍କ ସାମ୍ନାରେ ଏ ବସିଛେ ଚୁଲି। କେତେ ଦୁଃଖ ଆମେ ପାଉଛୁ, ଯେନ୍ଟାକି ଚୁଲି ବି ଜାଲି ନା ପାରବାର କି ଗ୍ୟାସ୍ ବି ଜାଲି ନା ପାରବାର। ଛୁଆ ପୁତା ସକଲିବାଟା ବହୁତ ମୁସ୍କିଲ ହେଇଯାଉଛେ। ରାନ୍ଧିକିରି ଖାଇବାର୍ କେ ଦେବାର ଲାଗି ମୋଟେ ବି ମୁସ୍କିଲ ହେଇଗଲାନ ଆମକୁ। ଯଦି ଗ୍ୟାସ୍ ଦରଦାମ କମ୍ ନାଇଁ କମ୍ କରବା, ସେତ୍କି ଦିନ ତକ ଆମେ ମୋଦି ସରକାର ନାଁ ରାଜରାସ୍ତାରେ ବସୁଥିମୁ। ଆଗାମୀ ଦିନକେ ବହୁତ ବଡ଼ ଆନ୍ଦୋଳନ ହେବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।